ହ୍ୟାଲୋ, ହାଏ, ଶୁଭ ସନ୍ଧ୍ୟା ବନ୍ଧୁ। ଏବେ ରାମ ଡାକିଲାଣି। ଆମେ ଏବେ କିଛି ଦିନ ହେଲା ଖାଇନଥିଲୁ। ଏବେ ମିଶିକିରି ଦୁଇ ଜଣ ଆଗ ଆମେ ଏବେ ଖାଇବୁ। ଚାଲନ୍ତୁ, ଆଜିର ଖାଇବା କ'ଣ ରହିଛି ଦେଖିବା। ରାମ ଏବେ ଖାଇବା ପାଇଁ ବସି ପଡ଼ିଲାଣି। ଆମେ ଏବେ ଦୁଇ ଜଣ କେତେ ଦିନ ହେଲା ମିଶିକି ଖାଇନାହୁଁ। ରାମ ଏବେ ହାଇ କରିସାରିଲାଣି। ଦୁଇ ଜଣଙ୍କ ପାଇଁ ବଢ଼ା ହେଇଛି। ଆମେ ଏବେ ଦୁଇ ଜଣ ଆଜି ମିଶିକି ଖାଇବୁ। ଏଠାରେ ରହିଛି ସଜ ପଖାଳ ଭାତ, ଆଳୁ ଚଟଣି। ଏଠି ଆମର ରହିଛି ମଟର ଭଜା, କଞ୍ଚା ପିଆଜ କଟା ହେଇକି ଦିଆହେଇଛି ଚାରିସୋର, ଆଉ ଆମର ଲୁଣ ଲଙ୍କା ରହିଛି। ଏଠାରେ ଖଡ଼ା ଶାଗ ଯେଉଁ ହେଇଥିଲା ତା'ର ଡାଙ୍ଗଟି ଏଇଟା ବୋଉ ନିଜେ ବନେଇଥିଲା ଘରୋଇ ଶୈଳୀରେ। ଏଇଟା ଆମର ବେସର ଦ୍ୱାରା ପ୍ରସ୍ତୁତ କରାହେଇଛି ଖଡ଼ା। ଚାଲନ୍ତୁ ଖାଇବା ଏବଂ ଟେଷ୍ଟ କିଭଳି ରହିଛି କହିବା। ରାମ ଏବେ ବସି ପଡ଼ିଲାଣି। ହାଏ ବନ୍ଧୁ, ଆସନ୍ତୁ ଏବେ ଖାଇବା। ରାମ ଏବେ ଆରମ୍ଭ କଲାଣି, ଚାଲନ୍ତୁ। ଏ ଖଡ଼ା ବେସରରେ ପ୍ରସ୍ତୁତ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି ବି। କେଡ଼େ ବଡ଼ ଖଡ଼ା ଇଏ ହେଉଛି ଦେଖିପାରୁଥିବେ ବନ୍ଧୁ। ବହୁତ ଟେଷ୍ଟ ଅଛି। ଆପଣମାନେ ବି ଯେଉଁ ବାଡ଼ିରେ ବା ଆପଣଙ୍କର ବିଭିନ୍ନ ପ୍ରକାର ଜାଗା ଯେଉଁଠି ଶାଗ ବୁଣୁଛନ୍ତି ଖଡ଼ା ଶାଗ, ତାହାରି ଡାଙ୍ଗ ବା ଖଡ଼ା ଶାଗ ତୋଳା ସରିଲା ପରେ ଯେଉଁ ଡାଙ୍ଗଟି ରହେ ତାହା ଆସି ରୋଷେଇରେ ପ୍ରସ୍ତୁତ ହେଉଛି। ଆପଣମାନେ ବି ଯଦି ଚାହାନ୍ତି କେତେବେଳେ ଏଇ ଖଡ଼ା ଏଭଳି ପ୍ରସ୍ତୁତ କରିକି ଆପଣଙ୍କୁ ପ୍ରଣାଳୀ ସହ ଜଣେଇଦେବି। ଆପଣମାନେ ଯଦି ଚାହାନ୍ତି ବା ଘରେ ବନେଇବା ପାଇଁ କେତେବେଳେ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଜିନିଷଟିଏ, ବୋଉଙ୍କ ହାତ ରନ୍ଧା ଖାଦ୍ୟ। ଆପଣମାନେ ଏଭଳି ଘରେ ନିଶ୍ଚୟ ବନାନ୍ତୁ, ଏହାକୁ ବ୍ୟବହାର କରିପାରିବେ। ଆଉ ଆପଣମାନେ ଘରେ ଏଭଳି ବନେଇକି ଖାଆନ୍ତୁ ଆଉ ଟେଷ୍ଟ କିଭଳି ରହିଛି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ।